ପାର୍ଟି ଗ୍ରହଣ କରିବ ନ କରିବ ମୋର ସେଇ କଥା ମୋର ଏବେ ନୁହଁ। ଏତେ ବଡ଼ ମିଥ୍ୟା ଆରୋପ ମୋ ଉପରେ ଲଗା ହେଇଛି, ମୋର ମାନ ଇଜ୍ଜତକୁ, ମୋର ସାମାଜିକ ସ୍ଥିତିକୁ ଦୋହଲେଇ ଦିଆଯାଇଛି, ମୋର ବଞ୍ଚିବା ଦୁର୍ଭ କରିଦିଆଯାଇଛି, ମୋ ପ୍ରତି ଅନ୍ୟାୟ ହେଇଛି। ଭାରତୀୟ ଜନତା ପାର୍ଟି କ'ଣ ମେୟର କ୍ୟାଣ୍ଡିଡେଟ୍ କରିଥିଲା ମୋତେ ଆଜି ବସ୍ତ୍ର ହରଣ କରିବା ପାଇଁ?
ଆପଣ ଏ ପ୍ରକରଣ ଏବେ ରାଜ୍ୟ ସଭାପତି କ'ଣ ଆପଣ ଅପିଲ କରିବାକୁ ଚାହୁଁଛନ୍ତି, କ'ଣ ଜଣାଇବାକୁ ଚାହୁଁଛନ୍ତି?
ମୁଁ ଏବେ ବି ମୋ ଆଶା ରଖିଛି ମୋ ପ୍ରତି ନ୍ୟାୟ କରିବେ ମୋର ଶୀର୍ଷ ନେତୃତ୍ୱ। ମୁଁ ରିପ୍ଲାଏ ଦେଇଛି। ଯେଉଁ ଚିଠିଟି ମୋ ପାଖକୁ ହ୍ୱାଟ୍ସଆପ୍ରେ ଆସିଲା, ମୁଁ ସେଇ ହ୍ୱାଟ୍ସଆପ୍ରେ ଦେବେନ୍ଦ୍ର ନନ୍ଦଙ୍କର ହ୍ୱାଟ୍ସଆପ୍କୁ ମୁଁ ପଠେଇ ଦେଇଛି ମୋର ଉତ୍ତର। ଆଉ ଯେଉଁ ବେସ୍ରେ ମୋତେ ନିଲମ୍ବନ କରାଯାଇଛି ସେମାନେ ଲେଖିଛନ୍ତି, ତାହା ଗୋଟେ ମୋର ବ୍ୟକ୍ତିଗତ କଥା ରହିଥିଲା। ମୁଁ ଭାରତୀୟ ଜନତା ପାର୍ଟିକୁ ବହୁତ ସମ୍ମାନ କରେ, ବହୁତ ମାନେ। ଆଉ କିଛି ଜଣ ଯଦି ଏଇ କାଣ୍ଡ ଭିଆଉଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ତା ପାଇଁ ମୋ ଦଳ ବଦନାମ ନ ହଉ, ମୋ ଦଳ ମୋ ପ୍ରତି ନ୍ୟାୟ କରିବ ବୋଲି ମୁଁ ଆଶା ରଖିଛି। ବହୁତ କଥା ଘଟିଛି ଆ ଭିତରେ। ଇଭିନ୍ ଏଫଆଇଆରଟାକୁ ଦିଆଗଲା, ଆଉ କେମିତି ମୋର ବେଲ୍ ହେବ ନାହିଁ ତା ପାଇଁ ମଧ୍ୟ ପ୍ରୟାସ କରାହେଉଥିଲା। ମୁଁ 3 ଜଣ ଆଡ଼ଭୋକେଟକୁ ବଦଳେଇକିରି ମୋର ବେଲ୍ଟାକୁ ନେଲି, କାଳେ ମୋର ବେଲ୍ଟା ହେଇଗଲେ ସତ୍ୟତା ସାମ୍ନାକୁ ଆସିଯିବ, ସେଇଥିପାଇଁ କି ମୋର ବେଲ୍ କେମିତି ନ ହେବ ସେଇଥିପାଇଁ କି ପ୍ରୟାସ କରାହେଉଥିଲା।
ଆପଣ
ଏ କମ୍ପ୍ଲିଟଲି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି।
ଏ ପ୍ରକରଣରେ ଆପଣଙ୍କୁ ଯେଉଁ ସସ୍ପେନସନ୍ କରାଯାଇଛି, ସଭାପତିଙ୍କ ଦ୍ୱାରା ସସ୍ପେନସନ୍ ଲେଟର ବାହାରିଛି, ସଭାପତି ଆପଣଙ୍କୁ ଏ ବିଷୟରେ କେବେ ପଚାରିଛନ୍ତି କ'ଣ ହେଲା କ'ଣ ନାହିଁ? ସିଧା ସସ୍ପେନସନ୍ କରିଦେଲେ ଆପଣଙ୍କୁ?
ସେ ତ ପଚାରି ବି ନାହାନ୍ତି କିଛି। ମୁଁ ତାଙ୍କୁ ମୋର ସ୍ପଷ୍ଟୀକରଣ ମଧ୍ୟ ମୁଁ ଦେଇସାରିଛି ତାଙ୍କୁ। 26 ତାରିଖ ଦିନ ମୁଁ କାଉଣ୍ଟର ଏଫଆଇଆର ମଧ୍ୟ ସମସ୍ତ ଥାନାକୁ, ବନ୍ତ ଥାନାକୁ ଦେଇଛି, ଏସପି ଭଦ୍ରକକୁ ମଧ୍ୟ ମୁଁ କାଉଣ୍ଟର ଏଫଆଇଆର ପଠେଇଛି, ଆଉ ମନମୋହନ ସାମଲଜୀଙ୍କୁ ମଧ୍ୟ ମୁଁ ପଠେଇଛି ହ୍ୱାଟ୍ସଆପ୍ରେ। ଆଉ ସେ ଚିଠିଟାକୁ ପଢ଼ି ପାରିଛନ୍ତି କି ନାହିଁ, ହ୍ୱାଟ୍ସଆପ୍ ପ୍ରାୟ ଦେଖନ୍ତିନି ବ୍ୟସ୍ତତା ଭିତରେ, ତେଣୁ ମୁଁ 2-3 ଜଣଙ୍କ ମାଧ୍ୟମକୁ ଆଉ ମୋତେ ପଠେଇଥିଲି। ଆଉ ଯଦି ସେ ପାଇପାରି ନାହାନ୍ତି, ୟାର ପ୍ରିଣ୍ଟ ଆଉଟ୍ କାଢ଼ିକି ଭାଇଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଯେହେତୁ ମୋର ବେଲ୍ଟା ଆସିନଥିଲା, ତେଣୁ ମୁଁ ତାଙ୍କ ସାମ୍ନାକୁ ଆସିନଥିଲି। ସେଠୁ ଠିକ୍ ତ କେବେ ବି ହେଇନାହିଁ, କାହାକୁ ବି ଏଇଟା ଭଲ ଲାଗେନି। ଯେଉଁମାନେ ମୋର ସମର୍ଥକମାନେ ଅଛନ୍ତି ସେମାନେ ବି ବହୁତ ଆଘାତ ପାଇଛନ୍ତି, ଆଉ ଯେଉଁମାନେ ବି ଜେନେରାଲ ପବ୍ଲିକ ବି ଅଛନ୍ତି ସେମାନେ ବି ବହୁତ ଆଘାତ ପାଇଛନ୍ତି, ଯାହା ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି। ଏଇଟା ଗୋଟେ କ'ଣ ଭଲ କଥା ଘଟିଛି ଯେ କାହାକୁ ଭଲ ଲାଗିବ? ସେଟା ଦେଖନ୍ତୁ, ଗୋଟେ ପ୍ରଫେସନାଲ ଫିସ୍ ଥିଲା, ଆଉ ଗୋଟେ ପ୍ରଫେସନାଲ ଫିସ୍ ସେ ଦେଲେ, ତା ବୋଲି ତମେ ନିର୍ବାଚନ ହାରିଗଲ ବୋଲି କ'ଣ ପ୍ରଫେସନାଲ ଫିସ୍ ଦେଲାଟାକୁ ଫେରାଯାଏ? ତେବେ ବି ଯେହେତୁ ଦଳ ଭିତର କଥାଟା ରହିଥିଲା, ତେଣୁକରି ମୁଁ କହିଲି ଦଳ ଭିତରେ ରହୁ କଥାଟା। ଅଯଥା ସେ ଗୋଟେ ମୁଁ ଏମିତି କେତେ କାମ କରିଛି, କେତେ କାମର ପଇସା ମୁଁ ନେଇଛି, ତା ମାନେ ନୁହେଁ ଯେ ୟାକୁ ଗୋଟେ କ'ଣ ପଇସା ଯେ ଆ ପାଇଁ ବୋଲି ଏ ଲୋକଟା ଏମିତି କଲାଣି ମୋତେ। ତେଣୁ ମୁଁ କହିଲି ଆପଣ ନେବେ ଯଦି ନେଇଯାଆନ୍ତୁ ଆପଣଙ୍କ ପଇସା, ଆଉ ଖତମ କରନ୍ତୁ ଏ କଥାକୁ। ମୁଁ ଯେ ତାଙ୍କର ଯେଉଁ ଇଲେକ୍ସନ ପରିଚାଳନା ପାଇଁକି, ନିର୍ବାଚନ ପରିଚାଳନା ପାଇଁକି ସେତେବେଳକୁ ବହୁତ ଗୁଡ଼ିଏ କାମ କରାହେଇଥିଲା ତାଙ୍କ ପାଇଁକି, ସେଥିର ମୁଁ ବିଲ୍ ମଧ୍ୟ ଦେଇଛି, ମୋ ପାଖରେ ବିଲ୍ ବି ଅଛି। ନା ନା, ପାର୍ଟି ତରଫରୁ ନଥିଲା ଏଇଟା, ଗୋଟେ ବ୍ୟକ୍ତିଗତ ଥିଲା। ମୁଁ ସେଇଟା ସ୍ପଷ୍ଟୀକରଣରେ ମୁଁ ଦେଇଛି ମଧ୍ୟ ରାଜ୍ୟ ଅଧ୍ୟକ୍ଷଙ୍କୁ ଯେ ଏଇ କଥାଟି ମାନେ ବ୍ୟକ୍ତିଗତ କଥା, ଏଇଟା ଏଥିରେ ଦଳର ସମ୍ପୃକ୍ତି କିଛି ନାହିଁ। ନାଇଁ, ଥାନାରେ ଯଦି ସେ ଏଫଆଇଆର ଦେଲେ ସେଟା ତ ଆଉ ଗୋଟେ ଚାପ୍ଟର, ଯେ ସେ କାହିଁକି ଦେଲେ କ'ଣ କଲେ ସେଟା ଗୋଟିଏ କଥା, ବ୍ୟକ୍ତିଗତ କଥା। କିନ୍ତୁ ଦଳର ନିଲମ୍ବନଟା ତମେ ଗୋଟେ ବ୍ୟକ୍ତିଗତ କଥାରେ ନିଲମ୍ବନ କେମିତି କରିଛ?
ମ୍ୟାଡ଼ାମ, ଆପଣ ଜଣେ ଦଳର ପୁରୁଣା ସଦସ୍ୟ। ସିଏ ଯିଏ ଆପଣ ଯାହା ନାଁ କହୁଛନ୍ତି ଭଣ୍ଡାରୀ ପୋଖରୀ, ସିଏ ବିଜେଡ଼ିରୁ ଆସି ବିଜେପିରେ ଜଏନ୍ କରିଥିଲେ।
ଆଜ୍ଞା।
କିନ୍ତୁ ତାଙ୍କ କଥାରେ ଆଜି ଦଳ ଆପଣଙ୍କୁ ଅଣଦେଖା କରିଦେଲା, ପର କରିଦେଲା, ଯାହାକି ଆପଣ ଦଳର ପୁରୁଣା ସଦସ୍ୟ ଜଣେ, ସିଏ ନୂଆ ଯେତେ ହେଲେ ସେ ନୂଆ ସଦସ୍ୟ।
ସେଇଟା ଅଧ୍ୟକ୍ଷ ବିଚାର କରନ୍ତୁ।
ଆଉ ଆପଣଙ୍କୁ ଆଗରୁ କାରଣ ଦର୍ଶା ନୋଟିସ୍ ନ ଜାରି କରିକିନା ଆପଣ ସିଧା ସସ୍ପେନସନ୍ କରିଦେଲେ।
ସେଇଟା ଦେଖନ୍ତୁ, ଭଦ୍ରକ ଜିଲ୍ଲାର, ସେଇଟା ଭଦ୍ରକ ଜିଲ୍ଲା ଅଣ୍ଡରରେ ଆସୁଛି ଭଣ୍ଡାର ପୋଖରୀ, ଆଉ ସେଠି ଅଧ୍ୟକ୍ଷ ମଧ୍ୟ ସେଇ ଅଞ୍ଚଳର, ତେଣୁ ଅଧ୍ୟକ୍ଷ ନିଜେ ବିଚାର କରନ୍ତୁ ଯେ ଏଇଭଳିଆ କଥାଟି କାହିଁକି ନିଷ୍ପତ୍ତି ନିଆହେଲା। ଆଉ ମୁଁ ଯଦି ଏତେ ଦିନ ପାର୍ଟି ପାଇଁକି କାମ କଲା ପରେ ବି, ଆଉ ମୁଁ ଗୋଟେ ଅନୁଶାସନ ଭିତରେ ହିଁ ମୁଁ ରହିଛି, କେବେ ମୁଁ କାହା ଉପରେ ଆଲିଗେସନ୍ ଲଗେଇନି, କେବେ କାହାକୁ ବିରୋଧ କରିନି। ମୁଁ ଦଳରେ ଅଛି, ଦଳକୁ ସମ୍ମାନ ଦେଇଛି, ଭାରତୀୟ ଜନତା ପାର୍ଟିକୁ ମୋ ଘର ବୋଲିକି ମୁଁ ମାନିଛି, ମୋ ପରିବାର ବୋଲିକି ମୁଁ ମାନିଛି। ମୁଁ ଯେତିକି ହେଇପାରିବ ମୋ ତରଫରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ମୁଁ ପ୍ରଭାବିତ ହେଇକିରି ମୁଁ ପାର୍ଟିରେ ଜଏନ୍ କରିଥିଲି। ତେଣୁ ତାଙ୍କର ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱ ଆଜି ବି ରହିଛି ଆଉ ତାଙ୍କ ଦ୍ୱାରା ଆମେ ସମସ୍ତେ ଆଜି ବି ପ୍ରଭାବିତ ଅଛୁ। ଆଉ ମୁଁ ସେଇ କ୍ରମରେ ମୋର କାମ କରି ଚାଲିଥିଲି। ମୁଁ ଗୋଟେ ଅବଲାଇଜ୍ ରହିଲି ପାର୍ଟି ପାଖରେ, ଗୋଟେ ମେୟର କ୍ୟାଣ୍ଡିଡେଟ୍ ମୋତେ ପାର୍ଟି କଲା ବୋଲିକିରି, କିନ୍ତୁ ଗୋଟେ ମେୟର କ୍ୟାଣ୍ଡିଡେଟ୍ ତ କଲାନି, ଆଜି ପୁରା ବିଚ୍ ବଜାରରେ ମୋତେ ଏଇଭଳିଆ ଅପମାନିତ କରାଯାଇଛି।
ଆଚ୍ଛା, ଏ ନେଇ ଆପଣଙ୍କୁ ସିନିୟର ଲିଡର ଆପଣଙ୍କ ସହିତ କେହି ଯୋଗାଯୋଗ କରିଛନ୍ତି?
ଜଣେ ମୋତେ ଆଜି ହିଁ କରିଛନ୍ତି, ଆଉ ଜଣେ ମୋତେ ବହୁତ ଭଲ ଲାଗିଲା ତାଙ୍କ ଫୋନ୍ ପାଇକିରି। ଆଉ ସେ ମୋ ପଶ୍ଚିମ ଓଡ଼ିଶାର ବୋଲିକି ନିଶ୍ଚିତ ଭାବରେ ବୋଧ ହୁଏ ଗୋଟେ ସମ୍ବେଦନା ତାଙ୍କ ଭିତରେ ଆସିଲା। ଟିଭିରୁ ନ୍ୟୁଜ୍ଟାକୁ ଦେଖିକିରି ସେ ମୋତେ ଫୋନ୍ କରିଥିଲେ। ମୁଁ ବହୁତ ଧନ୍ୟବାଦ ଦେବି ଯେ ସେ ଏତିକି ତ ଆଟଲିଷ୍ଟ ପଚାରିଲେ, ଆଉ କେହି ମଧ୍ୟ ମୋତେ ଫୋନ୍ କରିକି ପଚାରି ନାହାନ୍ତି ଏଯାଏଁ। ବହୁତ କଥା ଘଟିଛି ଆ ଭିତରେ। ଇଭିନ୍ ଏଫଆଇଆରଟାକୁ ଦିଆଗଲା, ଆଉ କେମିତି ମୋର ବେଲ୍ ହେବ ନାହିଁ ତା ପାଇଁ ମଧ୍ୟ ପ୍ରୟାସ କରାହେଉଥିଲା। ମୁଁ 3 ଜଣ ଆଡ଼ଭୋକେଟକୁ ବଦଳେଇକିରି ମୋର ବେଲ୍ଟାକୁ ନେଲି, କାଳେ ମୋର ବେଲ୍ଟା ହେଇଗଲେ ସତ୍ୟତା ସାମ୍ନାକୁ ଆସିଯିବ, ସେଇଥିପାଇଁ କି ମୋର ବେଲ୍ କେମିତି ନ ହେବ ସେଇଥିପାଇଁ କି ପ୍ରୟାସ କରାହେଉଥିଲା।
ଆପଣ
ଏ କମ୍ପ୍ଲିଟଲି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି।
ଏ ପ୍ରକରଣରେ ଆପଣଙ୍କୁ ଯେଉଁ ସସ୍ପେନସନ୍ କରାଯାଇଛି, ସଭାପତିଙ୍କ ଦ୍ୱାରା ସସ୍ପେନସନ୍ ଲେଟର ବାହାରିଛି, ସଭାପତି ଆପଣଙ୍କୁ ଏ ବିଷୟରେ କେବେ ପଚାରିଛନ୍ତି କ'ଣ ହେଲା କ'ଣ ନାହିଁ? ସିଧା ସସ୍ପେନସନ୍ କରିଦେଲେ ଆପଣଙ୍କୁ।
ସେ ତ ପଚାରି ବି ନାହାନ୍ତି କିଛି। ମୁଁ ତାଙ୍କୁ ମୋର ସ୍ପଷ୍ଟୀକରଣ ମଧ୍ୟ ମୁଁ ଦେଇସାରିଛି ତାଙ୍କୁ। 26 ତାରିଖ ଦିନ ମୁଁ କାଉଣ୍ଟର ଏଫଆଇଆର ମଧ୍ୟ ସମସ୍ତ ଥାନାକୁ, ବନ୍ତ ଥାନାକୁ ଦେଇଛି, ଏସପି ଭଦ୍ରକକୁ ମଧ୍ୟ ମୁଁ କାଉଣ୍ଟର ଏଫଆଇଆର ପଠେଇଛି, ଆଉ ମନମୋହନ ସାମଲଜୀଙ୍କୁ ମଧ୍ୟ ମୁଁ ପଠେଇଛି ହ୍ୱାଟ୍ସଆପ୍ରେ। ଆଉ ସେ ଚିଠିଟାକୁ ପଢ଼ି ପାରିଛନ୍ତି କି ନାହିଁ, ହ୍ୱାଟ୍ସଆପ୍ ପ୍ରାୟ ଦେଖନ୍ତିନି ବ୍ୟସ୍ତତା ଭିତରେ, ତେଣୁ ମୁଁ 2-3 ଜଣଙ୍କ ମାଧ୍ୟମକୁ ଆଉ ମଧ୍ୟ ପଠେଇଥିଲି। ଆଉ ଯଦି ସେ ପାଇପାରି ନାହାନ୍ତି, ଏହାର ପ୍ରିଣ୍ଟ ଆଉଟ୍ କାଢ଼ିକି ଭାଇଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଯେହେତୁ ମୋର ବେଲ୍ଟା ଆସିନଥିଲା, ତେଣୁ ମୁଁ ତାଙ୍କ ସାମ୍ନାକୁ ଆସିନଥିଲି ସେଠୁ।
ମ୍ୟାଡ଼ାମ୍, ଆଗାମୀ ଦିନରେ ଆପଣ ଆଉ କ'ଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି? ପାର୍ଟି ଯଦି ଆପଣଙ୍କୁ ଅଣଦେଖା କରିଦେଲା, ଆପଣ ତ ଏପର୍ଯ୍ୟନ୍ତ ଜବାବ ବି ରଖିଦେଇଛନ୍ତି ଆପଣ, ତାପରେ ଯଦି ପାର୍ଟି ଆପଣଙ୍କୁ ଗ୍ରହଣ ନ କଲା, ତାପରେ କ'ଣ ଆପଣ କରିବେ?
ପାର୍ଟି ଗ୍ରହଣ କରିବ ନ କରିବ ମୋର ସେଇ କଥା ମୋର ଏବେ ନୁହଁ। ଏତେ ବଡ଼ ମିଥ୍ୟା ଆରୋପ ମୋ ଉପରେ ଲଗା ହେଇଛି, ମୋର ମାନ ଇଜ୍ଜତକୁ, ମୋର ସାମାଜିକ ସ୍ଥିତିକୁ ଦୋହଲେଇ ଦିଆଯାଇଛି, ମୋର ବଞ୍ଚିବା ଦୁର୍ଭ କରିଦିଆଯାଇଛି, ମୋ ପ୍ରତି ଅନ୍ୟାୟ ହେଇଛି। ଭାରତୀୟ ଜନତା ପାର୍ଟି କ'ଣ ମେୟର କ୍ୟାଣ୍ଡିଡେଟ୍ କରିଥିଲା ମୋତେ ଆଜି ବସ୍ତ୍ର ହରଣ କରିବା ପାଇଁ?
ଆପଣ ଏ ପ୍ରକରଣ ଏବେ ରାଜ୍ୟ ସଭାପତିକୁ କ'ଣ ଆପଣ ଅପିଲ କରିବାକୁ ଚାହୁଁଛନ୍ତି, କ'ଣ ଜଣାଇବାକୁ ଚାହୁଁଛନ୍ତି?
ମୁଁ ଏବେ ବି ମୁଁ ଆଶା ରଖିଛି ମୋ ପ୍ରତି ନ୍ୟାୟ କରିବେ ମୋର ଶୀର୍ଷ ନେତୃତ୍ୱ। ମୁଁ ରିପ୍ଲାଏ ଦେଇଛି। ଯେଉଁ ଚିଠିଟି ମୋ ପାଖକୁ ହ୍ୱାଟ୍ସଆପ୍ରେ ଆସିଲା, ମୁଁ ସେଇ ହ୍ୱାଟ୍ସଆପ୍ରେ ଦେବେନ୍ଦ୍ର ନନ୍ଦଙ୍କର ହ୍ୱାଟ୍ସଆପ୍କୁ ମୁଁ ପଠେଇ ଦେଇଛି ମୋର ଉତ୍ତର। ଆଉ ଯେଉଁ ବେସ୍ରେ ମୋତେ ନିଲମ୍ବନ କରାଯାଇଛି ସେମାନେ ଲେଖିଛନ୍ତି, ତାହା ଗୋଟେ ମୋର ବ୍ୟକ୍ତିଗତ କଥା ରହିଥିଲା। ମୁଁ ଭାରତୀୟ ଜନତା ପାର୍ଟିକୁ ବହୁତ ସମ୍ମାନ କରେ, ବହୁତ ମାନେ। ଆଉ କିଛି ଜଣ ଯଦି ଏଇ କାଣ୍ଡ ଭିଆଉଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ତା ପାଇଁ ମୋ ଦଳ ବଦନାମ ନ ହଉ, ମୋ ଦଳ ମୋ ପ୍ରତି ନ୍ୟାୟ କରିବ ବୋଲି ମୁଁ ଆଶା ରଖିଛି।